ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
କପ୍ତିପଦାରେ ଅଧାଗଢ଼ା ଇନ୍ଦିରା ଆବାସ ଚଳୁ ହେଲା ପୁରା କିସ୍ତି। ହିତାଧିକାରୀଙ୍କ ଅଭିଯୋଗ, ଜାଲିଆତିରେ ଜଡ଼ିତ ନାୟବ ସରପଞ୍ଚ ବିଡିଓଙ୍କ ବିରୁଦ୍ଧରେ ବି ଆରଟିଆଇରୁ ମିଳିଲା ତଥ୍ୟ। ଲଗାଣ ବର୍ଷା ପରେ ଲାଗିଛି ସମସ୍ୟା। ଆଣ୍ଠୁଏ ପାଣିରେ ବୁଡ଼ିଛି ଚାଖେଣ୍ଡେ ଉଚ୍ଚର ଧାନ ତଳି। କମୁନି ପାଣି, ବଢୁଛି ଚିନ୍ତା। ଆଶଙ୍କାରେ ଛତ୍ରପୁର ବ୍ଲକର ଚାଷୀ। ମହାକାଳପଡ଼ାରେ ହେବ ରାଜ୍ୟର ପ୍ରଥମ ନଦୀଭିତ୍ତିକ ବନ୍ଦର। ପ୍ରଥମ ପର୍ଯ୍ୟାୟରେ ଖର୍ଚ୍ଚ ହେବ 2110 କୋଟି। ଜାନୁଆରୀ 19ରୁ ଆରମ୍ଭ ହେବ କାମ। ମାରିଲେ ପୋଷ୍ଟର, ଦେଲେ ଧମକ। ନକ୍ସଲଙ୍କ ଶହୀଦ ସପ୍ତାହ ପାଳନକୁ ନେଇ ବଢ଼ିଲା ଚିନ୍ତା। ରାୟଗଡ଼ା, ବଲାଙ୍ଗୀରରେ କିଛି ରୁଟ୍ରେ ଗଡ଼ିଲାନି ବସ୍। କଳାହାଣ୍ଡି, କନ୍ଧମାଳରେ କମ୍ବିଂ ସୀମା ସିଲ୍। ଏବଂ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଘୋଷଣା ପରେ ଖୁସିର ଲହରୀ। ଦୀପ ଜାଳିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ବୁଦ୍ଧିଜୀବୀ। ଖୁବ୍ ଶୀଘ୍ର ଚିହ୍ନଟ ହେବ ଜମି। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ଲଗାଣ ବର୍ଷା ପରେ ଲାଗି ରହିଛି ସମସ୍ୟା। ହେକ୍ଟର ହେକ୍ଟର ଧାନ ଜମିରେ ଜମି ରହିଛି ବର୍ଷା ପାଣି। ପଚି ଯାଇଥିବା ତଳି ସଫା କରିବା ବି ଚାଷୀଙ୍କ ପାଇଁ ହୋଇଛି କାଠିକର ପାଠ। ଏପଟେ ଋଣଗ୍ରସ୍ତ ଚାଷୀଙ୍କ ଆଖିରୁ ନିଦ ହଜିଛି। ସରକାରୀ କ୍ଷତିପୂରଣକୁ ଚାହିଁ ବସିଛନ୍ତି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ପାଞ୍ଚ ଖଣ୍ଡ ଗାଁର ଚାଷୀ।
ଗତ 21 ତାରିଖରେ ରାଜ୍ୟବ୍ୟାପୀ ହୋଇଥିବା ଲଗାଣ ବର୍ଷା ସିନା 3 ଦିନ ପରେ ଛାଡ଼ିଗଲା, ହେଲେ ଏବେ ଚାଷୀଙ୍କ ପିଛା ଛାଡ଼ିନି ସମସ୍ୟା। ବର୍ଷା ପାଣି ଜମି ରହିବାରୁ ମୁଖ୍ୟତଃ ମାଡ଼ ଖାଇଛି ଧାନ ଚାଷ। ଏବେ ବି ବର୍ଷା ପାଣିରେ ବୁଡ଼ି ରହିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର 5ଟି ଗାଁର ଧାନ କ୍ଷେତ। ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବାରୁ ଚାଷୀ ନଷ୍ଟ ହୋଇଯାଇଥିବା ତଳିକୁ ବି ବାଛି ପାରୁନାହାନ୍ତି।
ପାଖାପାଖି 400-500 ଭଣ ଜମିରେ ବର୍ତ୍ତମାନ ସୁଦ୍ଧା ପାଣି ଅଛି, ଯେଉଁଠିକି ଚାଷୀମାନେ ଅଲରେଡ଼ି ରୋଇ ବି ସାରିଥିଲେ, ଆଉ କିଛି ମାତ୍ରାରେ ତଳି ବି ଅଛି, ଯେଉଁଟାକି ବର୍ତ୍ତମାନ ପୋଚକା ହେଇଗଲାଣି। ତାର ଆଉ ମାନେ ସେମାନେ ଚାହିଁଲେ ବି ଆଉ ରୋଇପାରିବେନି କି ଆଉ କିଛି କରିପାରିବେନି ନା। ଚାଷୀଙ୍କ ପାଖରେ ବିହନ ଅଛି ନା ସେମାନେ ତଳି ପକାଇ ପାରିବେ ନା ରୋଇପାରିବେ। ବର୍ତ୍ତମାନ 500 ଭଣ କ୍ଷତିରେ ଗଲା ବର୍ତ୍ତମାନ।
ବ୍ୟାଙ୍କରୁ ଲୋନ୍ ଆଣିଥିଲି, ଜମି ଚାଷ କରିଥିଲି ସାର୍। 20 ଭଣ ଯାକ ସବୁ ଯାକ ନଷ୍ଟ ହେଇଗଲା ପାଣିରେ ବୁଡ଼ିକିରି। ଆଉ ତଳି ତୁଳା ମଧ୍ୟ କିଛି ନାହିଁ। ବିହନ ଆଣିଥିଲି, ସବୁ କରିଥିଲି, କୌଣସି ଉପକାର ହେଲାନି, ସବୁ ନଷ୍ଟ ହେଇଗଲା ପାଣିରେ ବୁଡ଼ିକିରି।
ବର୍ଷା ପାଣିରେ ବୁଡ଼ି ରହିଛି ଛତ୍ରପୁର ବ୍ଲକର ଏମିତି ଶତାଧିକ ଚାଷୀଙ୍କ ମାସ ମାସର ଅକ୍ଳାନ୍ତ ପରିଶ୍ରମ ଓ ଲକ୍ଷାଧିକ ଟଙ୍କାର ଋଣ। ଚାଷ ଉଜୁଡ଼ିଲେ ଓ ସରକାରୀ ସହାୟତା ନ ମିଳିଲେ ବାହାର ରାଜ୍ୟକୁ ଦାଦନ ଖଟିବା ବ୍ୟତୀତ ଅନ୍ୟ କିଛି ବାଟ ନାହିଁ ବୋଲି ଚାଷୀ କହିଛନ୍ତି। ଏପଟେ ସ୍ଥାନୀୟ କୃଷି ଅଧିକାରୀ କ୍ଷତିଗ୍ରସ୍ତ ଜମି ପରିଦର୍ଶନ କରିଛନ୍ତି। ପ୍ରଧାନମନ୍ତ୍ରୀ ଫସଲ ବୀମାଭୁକ୍ତ ଚାଷୀଙ୍କୁ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି ସେ ଆଶ୍ୱାସନା ଦେଇଛନ୍ତି।
ଆମେ ବର୍ଷା ପୂର୍ବରୁ ଆମେ କଳ ପକେଇକିରି ଆଜ୍ଞା ସାହାଯ୍ୟ କରିକିରି ରହିଥିଲୁ ହେବ ବୋଲିକିରି, ତାହେଲେ ପାଣି ଆସିବା ପୂର୍ବରେ ସବୁ କ୍ଷତି ହେଇଗଲା ଆମର। ଆଉ କିଛି ଏଇଠି ରହିକିରି ଚାଷୀ କର୍ମ କରିବା ପାଇଁ ଆଉ କିଛି ଉପାୟ ନାହିଁ ଆମର। ତେଣୁକରି ଆମେ କେଉଁ ବିଦେଶ ବାଡ଼ି ଖଟୁ, ଆଉ ଯାହା ହେବ ହେବ। ଆଉ
ଡିକ୍ଲେୟାର ହେଲା ମାନେ ନିଶ୍ଚିତ ଭାବରେ ପାଇବେ, ସେଥିରେ ଅସୁବିଧା କିଛି ନାହିଁ। ଆଉ ତାର ତ ବର୍ତ୍ତମାନ ତ ସୁବିଧା କରାଯାଇଛି, ତଳି ଘେରା ନଷ୍ଟ ହେଲେ ପାଇବେ, ତାପରେ ମଝିରେ ପୋକ ଫୋକ ଖାଇଗଲେ ବି ପାଇବେ, କିମ୍ବା ତାଙ୍କର ମଝିରେ ଯଦି କାଟିକି ବି ରୁଆ ଧାନ ଅମଳ ବେଳେ ଯଦି କାଟିକି ପକେଇଛନ୍ତି ବିଲରେ ପଡ଼ିଛି ଶୁଖିବା ପାଇଁ, ତା ଭିତରେ ଯଦି ବର୍ଷା ହେଇଗଲା କି କୁଆପଥର ବର୍ଷା ହେଲା ପଡ଼ିଲା କି କ'ଣ ହେଲା ନଷ୍ଟ ହେଇଗଲା, ତାହେଲେ ମଧ୍ୟ ସେଥିରେ ପାଇବେ।
ଲଘୁଚାପ ବର୍ଷାର ସପ୍ତାହକ ପରେ ବି ଛତ୍ରପୁର ବ୍ଲକର ରୁକୁଣୀ, ବଉଳ, ଦିବ୍ୟସିଂହପୁର ଓ ଭାଗୀରଥପୁରର ହେକ୍ଟର ହେକ୍ଟର ଜମିରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଥିବା ଦେଖାଯାଇଛି। ଗଞ୍ଜାମ ଜିଲ୍ଲା ରୁକୁଣୀ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଶନିବାରଠାରୁ ମାଓ ସଂଗଠନ ପାଳନ କରୁଛି ଶହୀଦ ସପ୍ତାହ। ଏଥିପାଇଁ ରାୟଗଡ଼ା ଜିଲ୍ଲାର ସମସ୍ତ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି କାଶୀପୁର, କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା, ଓ ଅମ୍ବାଦଳା ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। ନିୟମଗିରି ଅଞ୍ଚଳରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରାଯାଇଛି। ରାୟଗଡ଼ା ଜିଲ୍ଲାକୁ ଲାଗିଥିବା କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତରେ ସର୍ଚ୍ଚ ଅପରେସନ କରାଯାଉଛି। ସହରକୁ ପ୍ରବେଶ କରୁଥିବା ସମସ୍ତ ସଡ଼କ ପଥରେ ପୁଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି। ସେହିପରି ଆଜିଠାରୁ 7 ଦିନ ବ୍ୟାପୀ ସମସ୍ତ ସରକାରୀ ବସ୍ ଚଳାଚଳକୁ ବନ୍ଦ କରିଛି ରାଜ୍ୟ ପରିବହନ ବିଭାଗ। ରାୟଗଡ଼ା ଜିଲ୍ଲାର 7ଟି ରୁଟ୍କୁ ଯାଉଥିବା 9ଟି ସରକାରୀ ବସ୍କୁ ବନ୍ଦ କରିଦିଆଯାଇଛି। ଫଳରେ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମାଓବାଦୀଙ୍କ ଶହୀଦ ସପ୍ତାହର ପ୍ରଭାବ କୋରାପୁଟରେ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କ୍ଷୟକ୍ଷତିର ସୂଚନା ମିଳିନଥିଲେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ଜୟପୁରରୁ 27ଟି ରୁଟ୍ରେ ସରକାରୀ ବସ୍ ଚଳାଚଳକୁ ବନ୍ଦ ରଖାଯାଇଛି। ସେହିପରି ଫୁଲବାଣୀ ଓ ମାଲକାନଗିରିକୁ ସରକାରୀ ବସ୍ ସେବା ବନ୍ଦ ରହିଛି। ବିଭିନ୍ନ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକର ପେଟେରି ଓ ଗୁଲୁରୁ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଲାଗିଛି Mao poster. Koraput Srikakulam division committee ପକ୍ଷରୁ ତେଲୁଗୁ ଭାଷାରେ ପୋଷ୍ଟର ଲଗାଯାଇଛି। କନ୍ଧମାଳରେ ବି ମାଓବାଦୀ ସପ୍ତାହ ପାଳନର ପ୍ରଭାବ ଶନିବାର ସକାଳୁ ବାଲିଗୁଡ଼ା, ଖମନଖୋଲ ଓ ବାଟାଗୁଡ଼ାରେ ମାଓ ପୋଷ୍ଟର ଦେଖାଦେଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କା କରି ଜିଲ୍ଲା ପୋଲିସ ପକ୍ଷରୁ ଜୋରଡ଼ାରେ କମ୍ବିଂ ସହ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏପଟେ କନ୍ଧମାଳ ଜିଲ୍ଲାରେ ଚଳାଚଳ କରୁଥିବା 16ଟି ସରକାରୀ ବସ୍ ଆସନ୍ତାକାଲିଠାରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ବୋଲି କହିଛନ୍ତି ଜିଲ୍ଲା ପରିବହନ ଅଧିକାରୀ।
ଆଜି 28 ତାରିଖରୁ ମାଓବାଦୀ ମାନେ ତାଙ୍କର ଶହୀଦ ସପ୍ତାହ ପାଳନ କରିବା ପାଇଁ ଲୋକଙ୍କୁ କହିଛନ୍ତି। ଆଉ ତାକୁ ନଜରରେ ରଖିକି ଆମର ବିଭିନ୍ନ ଆରେଞ୍ଜମେଣ୍ଟ ଆମେ କରିଛୁ। ଆମର ଯେତେ ବି ସିକ୍ୟୁରିଟି ଫୋର୍ସେସ୍ ଅଛନ୍ତି, ସିକ୍ୟୁରିଟି ପୋଷ୍ଟ ଅଛନ୍ତି, ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି। ଆଉ ଲୋକଙ୍କର ବି ସିକ୍ୟୁରିଟି, ସେଫ୍ଟି, ସିଭିଲିଆନଙ୍କର ବି ଆମେ ନଜରରେ ରଖୁଛୁ।
28/7 ଠାରୁ 3/8 ପର୍ଯ୍ୟନ୍ତ ମାଓବାଦୀଙ୍କର ଯେଉଁ ଶହୀଦ ସପ୍ତାହ ପାଳନ କରାହେଉଛି, ଆମର ବସ୍ ଗୁଡ଼ିକ ଆମର ଚଳାଚଳ ବନ୍ଦ ରହିବ। ଏହାଦ୍ୱାରା ନିଶ୍ଚିତ OSRTC bus ଯେତେବେଳେ ଯାଉଥିଲା ମାନେ ଇଏ ଉପାନ୍ତ ଏରିଆକୁ, ନିଶ୍ଚିତ ଲୋକମାନେ ବି ଏଥିରେ ବି ପ୍ରଭାବ ପଡ଼ିବ ବସ୍ ନ ଚାଲିବା ଦ୍ୱାରା। ଆଉ
ପ୍ରଥମ ଥର ପାଇଁ ଓଡ଼ିଶାରେ ହେବ ନଦୀଭିତ୍ତିକ ବନ୍ଦର। ମହାନଦୀ ଅବବାହିକାରେ ଏହି ନଦୀଭିତ୍ତିକ ବନ୍ଦର କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରୁ 13 କିଲୋମିଟର ଦୂରରେ ହେବ ଏହି ବନ୍ଦର। ପ୍ରଥମ ପର୍ଯ୍ୟାୟରେ 2110 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 18 ମିଲିୟନ ଟନ୍ କାର୍ଗୋ ଯାତାୟାତ କରିବ। ଜାନୁଆରୀ 19 ସୁଦ୍ଧା ଆରମ୍ଭ ହେବ ବନ୍ଦର କାମ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଞ୍ଜୁରୀ ପ୍ରାଧିକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି।
ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ ଦିଆଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ରିଭରାଇନ୍ ପୋର୍ଟ ପାଇଁ। ଏଇଟା ମହାନଦୀରେ ହେବ ଏବଂ ମହାକାଳପଡ଼ା ବ୍ଲକରେ ମହାନଦୀ ରିଭର ମାଉଥରୁ ପ୍ରାୟ 13 କିଲୋମିଟର ଭିତରେ ହେବ ଏବଂ ଆର ଫାର୍ଷ୍ଟ ଫେଜ୍ ବିଡିଂ ବି ସରିସାରିଛି ଏବଂ ଚାରୋଟି ପାର୍ଟି ଏଥିରେ ଆଇଡେଣ୍ଟିଫାଏ ହେଇଛନ୍ତି। ନେକ୍ସଟ ଫେଜ୍ ବିଡିଂ ବର୍ତ୍ତମାନ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
ଶ୍ରୀମନ୍ଦିରରେ ବଂଶାନୁକ୍ରମିକ ସେବା ଉଚ୍ଛେଦ ଏବଂ ଅଣହିନ୍ଦୁ ପ୍ରବେଶ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରାୟ ପରେ ହରଡ଼ଘଣାରେ ସେବାୟତ। ଗୁରୁଜୀଙ୍କ ନିର୍ଦ୍ଦେଶ ପରେ ସେବାୟତଙ୍କୁ ନେଇ ଗଠନ ହୋଇଥିବା 5 ଜଣିଆ କମିଟି ତାର କାମ ଆରମ୍ଭ କରିଛି। ଅଣହିନ୍ଦୁ ପ୍ରବେଶ ଓ ସେବାୟତଙ୍କ ବଂଶାନୁକ୍ରମିକ ସେବା ନେଇ ସମସ୍ତ ତଥ୍ୟ ଯୋଗାଡ଼ରେ ଲାଗିପଡ଼ିଛି କମିଟି। ସୁପ୍ରିମକୋର୍ଟରେ ଯେଉଁମାନେ ଏ ପ୍ରସଙ୍ଗ ଉପରେ ପକ୍ଷ ରଖିଛନ୍ତି ସେମାନଙ୍କୁ ଭେଟି ସେବାୟତ ପରମ୍ପରା ଏବଂ ଅଣହିନ୍ଦୁ ପ୍ରବେଶ ଉପରେ ସମସ୍ତ ତଥ୍ୟକୁ ଉପସ୍ଥାପନ କରିବେ ସେବାୟତ। 5 ଜଣିଆ କମିଟିରେ ସେବାୟତ ରବୀନ୍ଦ୍ରନାଥ ପ୍ରତିହାରୀ, ବୈଦ୍ୟନାଥ ମହାସୁଆର, ଲୋକନାଥ ସୁଆର, କଳିଯୁଗ ହରେକୃଷ୍ଣ ପ୍ରତିହାରୀ ଓ ଗୋପୀନାଥ ମହାପାତ୍ର ସ୍ଥାନ ପାଇଛନ୍ତି।
ଲିଗାଲ ଫୋରମ୍ ହିସାବରେ ସେ କମିଟିର ମୁଖ୍ୟ କାମ ହେଉଛି ଏ ସମ୍ବନ୍ଧିତ ସମସ୍ତ କାଗଜପତ୍ର ସଂଗ୍ରହ କରିବା, ଓକିଲଙ୍କ ସହିତ ଆଲୋଚନା କରିବା ଏବଂ ଆମିକସ୍ କ୍ୟୁରିଙ୍କୁ ଆସିବା ପୂର୍ବରୁ ଆମେ କେମିତି ପକ୍ଷଭୁକ୍ତ ହେବା, ଆମ ଓକିଲଙ୍କ ସାଙ୍ଗେ ପରାମର୍ଶ କରିବା। ଏ କାମ ହେଉଛି ଲିଗାଲ କମିଟିର।
ଥାନା ହାଜତରୁ ଫେରାର ଆସାମୀ ଗିରଫ। ଅଭିଯୁକ୍ତ ପ୍ରଦୀପ ସେଠୀକୁ ଗିରଫ କରିଛି ବୋରିଗୁମା ପୋଲିସ। ଡକାୟତି ମାମଲାରେ ଗତ ମାର୍ଚ୍ଚ 4 ତାରିଖରେ ବୋରିଗୁମା ଥାନା ପୋଲିସ 6 ଜଣଙ୍କୁ ଗିରଫ କରିଥିଲା। ମାତ୍ର ହାଜତରୁ ଖସି ଚମ୍ପଟ ମାରିଥିଲା ପ୍ରଦୀପ। ଲମତାପୁଟରେ ପ୍ରଦୀପର ନିଜ ଘରେ ଥିବାବେଳେ ପୋଲିସ ତାକୁ ଗିରଫ କରିଛି। ପ୍ରଦୀପ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ଅନେକ ଅପରାଧିକ ମାମଲା ଥିବା ପୋଲିସ କହିଛି।
ଇଏ ଗଲା 14/3/2018ରେ ବୋରିଗୁମା PS case number 49/2018 under section 309 ବାଇ 402ରେ ଆରେଷ୍ଟ ହେଇଥିଲା। ଆସିଲା ପରେ ସେ କ'ଣ PS କଷ୍ଟଡିରୁ ଭାଗିକି ପଳେଇଥିଲା। ଭାଗିଲା ତାର ଆମେ ଆମର ସୋର୍ସ ଲଗାଇଥିଲୁ। ସୋର୍ସ ଲଗାଇଲା ପରେ ସେ କଷ୍ଟଡି ଭାଗିଲା ପରେ ତାର ନାଁରେ ଆଉ ଗୋଟେ କେସ୍ ହେଲା ଏଇ ଥାନାରେ, ହେଲା 50/2018 ଅଣ୍ଡର ସେକ୍ସନ 224।
ସେଇ 14 ତାରିଖରେ ହେଇଥିଲା। ତାପରେ ଆମେ ସୋର୍ସ ଲଗେଇଲୁ, ସୋର୍ସରୁ କଥା ଦେଲେ। କାଲି ସନ୍ଧ୍ୟାବେଳେ ଆମକୁ ଖବର ମିଳିଲା ଯେ ସେ ତା ଘରେ ଅନ୍ତପୁଟରେ ଲୁଚିକି ଅଛି।
ଇନ୍ଦିରା ଆବାସ ସମ୍ପୂର୍ଣ୍ଣ ହୋଇନି, କିନ୍ତୁ ସବୁ କିସ୍ତି ଉଠାଇ ନେଇଛନ୍ତି ନାୟବ ସରପଞ୍ଚ ତଥା କଣ୍ଟ୍ରାକ୍ଟର। ଏଭଳି ଅଭିଯୋଗ କରିଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତର ସାଧାରଣ ହିତାଧିକାରୀ। ଅଭିଯୋଗ ସମ୍ପର୍କରେ ନାୟବ ସରପଞ୍ଚ କପ୍ତିପଦା ବିଡିଓଙ୍କୁ ପଚରାଯିବାରୁ ସେମାନେ ପରସ୍ପରକୁ ଦୋଷାରୋପ କରିବା ସହ କୌଣସି ବି ଜାଲିଆତି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କପ୍ତିପଦା ବ୍ଲକ ଜଡ଼ିଦା ପଞ୍ଚାୟତ କୋହ୍ଲାସାହିର 7 ଜଣ ହିତାଧିକାରୀଙ୍କୁ 5 ବର୍ଷ ପୂର୍ବେ ମିଳିଥିଲା ଇନ୍ଦିରା ଆବାସ ପାଇଁ କାର୍ଯ୍ୟାଦେଶ। ଏହାପରେ ସ୍ଥାନୀୟ ସରପଞ୍ଚ ତଥା କଣ୍ଟ୍ରାକ୍ଟର ଅନ୍ତର୍ଜାମୀ ରଣା ସମସ୍ତ କିସ୍ତି ଉଠାଇ ନେଇଛନ୍ତି, ହେଲେ ଅଧା ଗଢ଼ା ପଡ଼ିଛି ଆବାସ। ନାୟବ ସରପଞ୍ଚଙ୍କ ଏହି ଜାଲିଆତି ସମ୍ପର୍କିତ ସମସ୍ତ ତଥ୍ୟ ବାହାର କରିଛନ୍ତି ସ୍ଥାନୀୟ ସୂଚନାଧିକାର କର୍ମୀ।
ନାହିଁ ଆଉ ରଣା ବାବୁ ନେଇଗଲେ ସମସ୍ତ।
ୱାର୍କ ଅର୍ଡର କିଏ ନେଇଛି?
ରଣା ବାବୁ ନେଇଗଲେ ସମସ୍ତ।
ୱାର୍କ ଅର୍ଡର କିଏ ନେଇଛି?
ରଣା।
ସବୁ ଘର ଘରକା ଛାତ ଘର କରିଦିଅ କହୁଛି ସରକାର କହୁଛି, କିନ୍ତୁ କଣ୍ଟ୍ରାକ୍ଟର ମାନେ କରୁଛନ୍ତି ଯେ ହେଲା ଏମିତି ଦୁର୍ବଳିଆ କାମ କରୁଛନ୍ତି। ହଁ, ତ ଦୁର୍ବଳିଆ କାମ କରୁଛନ୍ତି। ଏମାନେ କେମିତି ଚଳିବେ, କେମିତି ରହିବେ, କେମିତି? ପଇସା ଉଠେଇ ସାରିছে, କିନ୍ତୁ ଘରଟା ଏପର୍ଯ୍ୟନ୍ତ କରିନାହାନ୍ତି। ତାର କାହାର ଅବହେଳା? କଣ୍ଟ୍ରାକ୍ଟର ଭୁଲ କି ତ ଗାର୍ଡ଼ିଆନଙ୍କର ଭୁଲ? ଯେ ୱାର୍କର ଯେ ପାଇଛି ତାର ଭୁଲ କି କଣ୍ଟ୍ରାକ୍ଟର ଭୁଲ?
କେବଳ ଗୋଟେ ନୁହେଁ, କପ୍ତିପଦା ବ୍ଲକରେ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ଆମର ଜେଇ ମହୋଦୟ, ବିଡ଼ିଓ ମହୋଦୟ ସମସ୍ତେ ମିଶିକି ସେଠି ଠକେଇ କରୁଛନ୍ତି। ଘର କମ୍ପ୍ଲିଟ୍ ହେଇନଥିବ, ତାର ପଇସା ଉଠି ଯାଇଥିବ, ଖାତାକୁ ପଇସା ଚାଲି ଯାଇଥିବ, ବଟ୍ ଯିଏ ଘରର ଓନର ସିଏ ଜାଣିନଥିବେ।
ଆରଟିଆଇ ତଥ୍ୟ ଏବଂ ହିତାଧିକାରୀଙ୍କ ଅଭିଯୋଗକୁ ଅମୂଳକ ବୋଲି କହିବା ସହ ତଥ୍ୟର ବୈଧତା ନେଇ ଓଲଟା ପ୍ରଶ୍ନ କରାଯାଇଛି। ଏମିତିକି କପ୍ତିପଦା ବିଡିଓଙ୍କ ଜାଣତରେ ସବୁ କାମ କରାଯାଇଛି ବୋଲି ସଫେଇ ଦେଇଛନ୍ତି। ସେହିପରି ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ ମଧ୍ୟ ଏହା ସମନ୍ୱୟର ଅଭାବ ବୋଲି କହିଛନ୍ତି। ଏପଟେ କିନ୍ତୁ ବିଡିଓ ତାଙ୍କ ପାଖରେ କୌଣସି ଇନ୍ଦିରା ଆବାସ ହିତାଧିକାରୀଙ୍କ ଅଭିଯୋଗ ଦାଖଲ ହୋଇନାହିଁ ବୋଲି ସଫେଇ ଦେଇଛନ୍ତି।
ଇନ୍ଦିରା ଆବାସ ଘର ବେନିଫିସିଆରୀ ଆକାଉଣ୍ଟକୁ ଯିବ ପଇସା, ସେମାନେ ତାଙ୍କର ଉଠେଇବେ, କାହାକୁ ଦେବେ ପଚାରନ୍ତୁ।
ଆପଣ ଡାଇରେକ୍ଟ କହିଛନ୍ତି।
ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଯିବେ କି? ବର୍ତ୍ତମାନ ଯିବେ କି?
ହଁ, ମୁଁ ତ ଯିବାକୁ ରେଡି ଅଛି।
ଯିବି, ଚାଲନ୍ତୁ। ମୁଁ ପଇସା ଦେଇଛି, ମୋତେ ପଇସା ଦେଇଛନ୍ତି କହିବେନି କି? ସେ ଲୋକ ପାଖାପାଖି କହିବେନି କି? କମ୍ପ୍ଲିଟ୍ କାହିଁକି ହେଇପାରିଲାନି? ଆପଣ ଫିଲ୍ଡ ଗଲେ ଜଣାପଡ଼ିବ, ଏଠିକି ଜଣାପଡ଼ିବ। ଆପଣ ଯେତେବେଳେ ଗଲେ ମୋତେ ଡାକିଦିଅନ୍ତି ଦାଦା।
ଆଉ ସେ କହିଲେ କ'ଣ କଣ୍ଟ୍ରାକ୍ଟର କିଏ ପଇସା ନେଇଯାଇଛି। ସେଟା ପରସ୍ପର ସରକାର କଳ ଏବଂ ଆମର ବେନିଫିସିଆରୀ ଭିତରେ ଅବହେଳା ସକାଶେ ରହିଯାଇଛି।
ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମିତି ଅବହେଳା ଯୋଉ ଘଟୁଛି, କହିବାରେ ପ୍ରଶାସନର ମୁଖ୍ୟ ଭୂମିକା ରହୁଛି।
ଆଜ୍ଞା, ହଁ, ପ୍ରଶାସନର ମୁଖ୍ୟ ଭୂମିକା ରହୁଛି।
ସିଏ ଯେହେତୁ ଗାଁର ଲୋକ ଅଛନ୍ତି, ତାଙ୍କ ଗାଁର ଲୋକମାନେ ତାଙ୍କୁ କ'ଣ ଇଣ୍ଟରପ୍ରିଟେସନ୍ କରୁଛନ୍ତି ବା ତାଙ୍କୁ କ'ଣ କରାଯାଉଛି, ସେଇଟା ହେଉଛି ତାଙ୍କ ଗାଁର ମ୍ୟାଟର। ତେଣୁ ଆମର ଅଫିସିଆଲି କୌଣସି ନାୟବ ସରପଞ୍ଚ ବା ସରପଞ୍ଚମାନଙ୍କୁ କୌଣସି ୱାର୍କ ଅର୍ଡ଼ର ଦିଆଯାଏ ନାହିଁ କି ତାଙ୍କୁ କୌଣସି କାମ ଏଣ୍ଟ୍ରଷ୍ଟ କରିବା ପାଇଁ ସରକାରଙ୍କର କୌଣସି ନିର୍ଦ୍ଦେଶ ନାହିଁ। ଯଦି ଲିଖିତ ଅଭିଯୋଗ କରିବେ, ତାହେଲେ ଆମର ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରାଯିବ।
ସାଧାରଣ ଆଦିବାସୀ ବୀର ସିଂ ସରକାରୀ ନିୟମ କାନୁନ ବୁଝନ୍ତିନି। ତେଣୁ ହାତରୁ ଇନ୍ଦିରା ଆବାସ କିସ୍ତି ଚାଲିଯିବା ପରେ ବାହାରକୁ ଯାଇ ମୂଲ ଲାଗି ଘର ଚଳାଉଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଜମି ପଟ୍ଟା ନ ପାଇ ହଟହଟା ହିତାଧିକାରୀ। ପଟ୍ଟା ନ ପାଇ ନିରାଶରେ ଫେରିଛନ୍ତି ଜଗତସିଂହପୁର ସହରାଞ୍ଚଳର ଶତାଧିକ ଭୂମିହୀନ ପରିବାର। ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ସହରାଞ୍ଚଳ ବସ୍ତିବାସିନ୍ଦାଙ୍କୁ ପଟ୍ଟା ବଣ୍ଟନ ପାଇଁ ଉତ୍ସବର ଆୟୋଜନ କରାଯାଇଥିଲା। ମାତ୍ର ପଟ୍ଟା ଆସି ନ ପାରିବାରୁ ହିତାଧିକାରୀ ନିରାଶ ହୋଇପଡ଼ିଛନ୍ତି। ଏଥିଲାଗି ପ୍ରଶାସନକୁ ଦାୟୀ କରିଛି ଦଳିତ ବିକାଶ ପରିଷଦ। ପ୍ରଶାସନିକ ତ୍ରୁଟି ଯୋଗୁଁ ଏଭଳି ହୋଇଥିବା ସଂଘ ଅଭିଯୋଗ କରିଛି।
ପଟା ଦେବେ ବୋଲି କହିଥିଲେ ଯେ କାହିଁ ପଟା ତ ଦେଲେ ନାହିଁ। ଆଉ ଆମକୁ, ଆମେ ତ ଯୋଉଠି ଯାଇଥିଲୁ ମୂଲ ଲାଗିଥାନ୍ତା, ଆମେ 100 ଟଙ୍କା ହେଲେ ଟାଣିଥାନ୍ତୁ, ଆମ ପିଲା ଛୁଆ ଚଳିଥାନ୍ତେ କି ନାହିଁ? ଆମେ ଏଇଠି ଆସିଲୁ, ଆମ ପେଟକୁ ଦେଖିଲୁ, ପିଲା ଛୁଆ ସାଡ଼େ ଉପାସ।
ଆସିଥିଲୁ, ପଟା ପାଇଁ ଆସିଥିଲୁ। ଏଇଟା ଆମର ସାର୍ କହିଲେ ପଟା ଆସିନି, ଆସିଲା ପରେ ଦିଆଯିବ। ଆଉ ଆମେ ଆସିଲୁଣୁ 1ଟାରେ ଆସିଲୁ, ଏବେ 3ଟା 3:30 ଟାଇମ୍ ହେଲେ ହେଇଗଲାଣି। ଆଉ ଆଜ୍ଞା, ଗାଡ଼ିରେ ରାଲି କରି ଆସିଥିଲୁ। ଆଉ ଏବେ କହିଲେ ଆଉ 5 ତାରିଖ ଭିତରେ ପଟା ଦିଆଯିବ କହିଲେ। ଆଉ
ସକାଳେ ବି ମୋ ସବ୍ କଲେକ୍ଟର ଏଡିଏମ୍ ସହିତ କଥାବାର୍ତ୍ତା କରିଛି। ସେମାନେ ବି ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ତହସିଲଦାର ଆଜି ପଟା ଦେବେ। କିନ୍ତୁ ମୁଁ ଯେତେବେଳେ ମନୋଜ ବାବୁଙ୍କର କାଲି ରାତି 1 ବେଳେ ତାଙ୍କ ଫାଦର ଏକ୍ସପାୟାର୍ଡ କରିଗଲେ, ଯେହେତୁ ପଟା ପାଇଁ ପଟା ଠିକ୍ ଟାଇମ୍ରେ ଆସିଲା ନାହିଁ, ତେଣୁ ମୁଁ ନିଜେ ଏଇଠୁ ଯାଇକିରି ମିଟିଂ ଚାଲିଥିଲା, ମୁଁ ନିଜେ ଯାଇଥିଲି ତହସିଲଦାରଙ୍କ ପାଖକୁ। ତହସିଲଦାର ମୋତେ କହିଲେ ବାବୁ ଦେଖ, ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ନୁହେଁ, ତେଣୁ ମୁଁ ପଟା ଦେଇପାରିବି ନାହିଁ। ମୁଁ କହିଲି ଆପଣ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ସବ୍ କଲେକ୍ଟର ପ୍ରତିଶ୍ରୁତି ଦେଇଛନ୍ତି, ଏଡିଏମ୍ ପ୍ରତିଶ୍ରୁତି ଦେଇଛନ୍ତି।
ପୁଲିସର ଗିରଫଦାରୀକୁ ନେଇ ପୁଣି ଅଶାନ୍ତ ହୋଇଛି କଟକ ନିଆଳି କପାସି ପଞ୍ଚାୟତର ପୋଦିନା ଗାଁ। ଗତ ନିର୍ବାଚନ ବେଳେ ବିଜେଡି ନେତା ସୁରେନ୍ଦ୍ର ନାୟକଙ୍କୁ ଆକ୍ରମଣ ହତ୍ୟା ଘଟଣାରେ ପୂର୍ବତନ ସରପଞ୍ଚଙ୍କ ପୁଅ ପ୍ରଦ୍ୟୁମ୍ନ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ନିଆଳି ହାଇସ୍କୁଲ ପଡ଼ିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଥିବା ବେଳେ ପୋଲିସ ପ୍ରଦ୍ୟୁମ୍ନଙ୍କୁ ଗିରଫ କରିଥିଲା। ଏହାର ପ୍ରତିବାଦରେ ଉତ୍ତ୍ୟକ୍ତ ଗାଁ ଲୋକେ ଥାନା ଘେରାଉ କରିଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ନ ଧରି ନିର୍ଦ୍ଦୋଷଙ୍କୁ ଗିରଫ କରୁଥିବା ଅଭିଯୋଗ କରିବା ସହିତ ପ୍ରଦ୍ୟୁମ୍ନଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି କରିଛନ୍ତି। ଏହାକୁ ନେଇ ପୋଲିସ ଓ ଉତ୍ତ୍ୟକ୍ତ ଗାଁ ଲୋକେ ମୁହାଁମୁହିଁ ହୋଇଛନ୍ତି। ଏଥିସହ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି। ପ୍ରଦ୍ୟୁମ୍ନଙ୍କ ବିରୋଧରେ 22ଟି ମାମଲା ଥିବା ପୋଲିସ କହିଛି।
ପୋଲିସ ତାଙ୍କୁ ଆତଙ୍କିତ ଆକ୍ରମଣ କଲା ଭଳିଆ ଗିରଫ କଲେ। ଯେହେତୁ ହଁ, ହୁଏତ ଥାଇପାରେ, ମୁଁ ତ ଜାଣିନି, ଥାଇପାରେ, କିନ୍ତୁ ଯେହେତୁ ଆଜି ଯାଏ 2 ବର୍ଷ ହେଲା ନିଆଳି ଥାନା ଆଇଆଇସି ଆଜି ଯାଏ ଆମ ମର୍ଡର କରିଥିବା ବ୍ୟକ୍ତିକୁ ଆରେଷ୍ଟ କରିପାରି ନାହିଁ, ତାପରେ କେମିତି ସେ ଆରେଷ୍ଟ କରିପାରୁଛି ଆମର ଝିଲୁକୁ?
ମୋ ଭାଇ, ମୁଁ ଚାହୁଁଛି ଯେ ମର୍ଡର ଆସାମୀ ମୁଁ ଯେମିତି ଆରେଷ୍ଟ କରାଯାଇଛି, ଆଜିକା ଡେଟ୍ରେ ଯେମିତି ଗୋଡ଼େଇ ଗୋଡ଼େଇ ଆରେଷ୍ଟ କରାଯାଇଛି, ଯେ କି ମୁଁ ଆମକୁ ମୋ ଭାଇକି ଆରେଷ୍ଟ କରାଯାଇଛି, ସେ ଅନୁସାରେ ମୁଁ ଚାହୁଁଛି ଆଜି ଆମେ ଏଇଠି ରାସ୍ତା ରୋକରେ ବସିବୁ ଯେ ପର୍ଯ୍ୟନ୍ତ ଆମର ଯେ ମର୍ଡର ଆସାମୀ କରି ଦେଢ଼ ବର୍ଷ ହେଲେ ନିର୍ଭୟରେ ଘରେ ବସି ବୁଲନ୍ତି, ଖାଇ ପିଇ ଶୋଉନ୍ତି, ଯେ ତାଙ୍କୁ ଆରେଷ୍ଟ ନ କରାଯାଇଛି ଆମେ ସେ ପର୍ଯ୍ୟନ୍ତ।
କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ବିଡିଓଙ୍କ ବଦଳି ବାତିଲ ଓ ଏବିଡିଓଙ୍କ ବଦଳି ଦାବି କରି ଶନିବାର ଦିନ ଗୋଲାମୁଣ୍ଡା ବ୍ଲକ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧିମାନେ। ଏ ଦାବି କରି ବ୍ଲକ କାର୍ଯ୍ୟାଳୟ ଫାଟକରେ ତାଲା ପକାଇ ଧାରଣା ଦେଇଥିଲେ। ଉଲ୍ଲେଖଯୋଗ୍ୟ, ଜୁନ୍ 8 ତାରିଖରେ ରାଜକିଶୋର ଜେନା ଗୋଲାମୁଣ୍ଡା ବ୍ଲକ ବିଡିଓ ଭାବରେ ଦାୟିତ୍ୱ ନେଇଥିଲେ ଏବଂ 2 ଦିନ ପୂର୍ବରୁ ତାଙ୍କୁ ଦିଆଯାଇଛି ରିଲିଭ୍ ଅର୍ଡର। ଅନ୍ୟପଟେ ଗୋଲାମୁଣ୍ଡା ବ୍ଲକରେ ବିଡିଓ ପଦ୍ମନାଭ ପାତ୍ରଙ୍କୁ ବିରୋଧ କରିବା ସହ ତାଙ୍କ ବଦଳି ପାଇଁ ଦାବି କରିଛନ୍ତି ଆନ୍ଦୋଳନକାରୀ। ପ୍ରଶାସନ ଏ ଦିଗରେ ପଦକ୍ଷେପ ନ ନେଲେ ସୋମବାରରୁ ଆନ୍ଦୋଳନ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ଏ ଧାରଣାରେ ଗୋଲାମୁଣ୍ଡା ବ୍ଲକର ଜିଲ୍ଲା ପରିଷଦ ସଦସ୍ୟ, ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ।
ଆଜି ଆମେ ଯେନ୍ ଗୋଲାମୁଣ୍ଡା ବ୍ଲକ ତାଲା ବନ୍ଦ କରି କରି ଯେନ୍ ବସିଛୁଁ ସମସ୍ତ ପିଆର୍ଆଇ ମେମ୍ବର, ତାର କାରଣ ହେଲା ଦୀର୍ଘ 50 ଦିନ ହେବ ଆମର ଗୋଟେ ନୂଆ ବିଡ଼ିଓ ଆସିଲେ ଆର୍ ସେ ଦୁର୍ନୀତିମୁକ୍ତ ଗୋଟେ ବିଡ଼ିଓ ହିସାବରେ କାମ କରୁଥିଲେ। ତାଙ୍କୁ କେତେକ ନ୍ୟସ୍ତସ୍ୱାର୍ଥ ରାଜନୀତିଜ୍ଞମାନେ ଚାଲ କରି ତାଙ୍କୁ ଟ୍ରାନ୍ସଫର କରିଦେଇଛନ୍ ଆରୁ ଏ ବିଡ଼ିଓଙ୍କୁ ଦାୟିତ୍ୱ ଦେଇକରି କାମ ଚଲାଇବା ପାଇଁ ଚାହୁଁଛନ୍। କିନ୍ତୁ ଆମେ ତାକେ ବିରୋଧ କରୁଛୁଁ। ଏ ବିଡ଼ିଓଙ୍କୁ ଶୀଘ୍ର ଶୀଘ୍ର ଟ୍ରାନ୍ସଫର କରାଯାଉ ଏବଂ ସେ ବିଡ଼ିଓଙ୍କର ବଦଲିକୁ ବାତିଲ କରାଯାଉ ବୋଲି ଆମେ ସମସ୍ତେ ଚାହୁଁଛୁ। ଆର୍ ଯେନ୍ ଦିନ ତକ ଏ କାମ ନେଇ ହେଇପାରବା ସେ ଦିନ ତକ ଆମେ ତାଲା ବନ୍ଦ କରି କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠାରେ ଅନଶନ କରମୁ।
ଖୋର୍ଦ୍ଧା ଜିଲ୍ଲା ସଦର ବ୍ଲକରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏ ଅବସରରେ ବ୍ଲକର 22ଟି ପଞ୍ଚାୟତ ପାଇଁ ରାଜ୍ୟ ସରକାର 198ଟି ପ୍ରକଳ୍ପକୁ ଅନୁମୋଦନ କରିବା ସହ ଏଥିଲାଗି 5 କୋଟି 25 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିଛନ୍ତି। 3 ମାସ ମଧ୍ୟରେ ଏହି ବିକାଶମୂଳକ କାର୍ଯ୍ୟ ସମ୍ପନ୍ନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ କାର୍ଯ୍ୟକ୍ରମରେ ବ୍ଲକର ଶତାଧିକ ଗ୍ରାମବାସୀ, ଖୋର୍ଦ୍ଧା ଜିଲ୍ଲାପାଳ, ଉପଜିଲ୍ଲାପାଳ, ପ୍ରକଳ୍ପ ଅଧିକାରୀ ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମ ଜରିଆରେ ସିଧାସଳଖ ଗ୍ରାମବାସୀଙ୍କ ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କଥା ହୋଇଥିଲେ।
ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଥିଲା। ଆମେ ଆଗରୁ ପଲ୍ଲା ଗ୍ରାମ ପଞ୍ଚାୟତର ଆଗରୁ କଭର ହେଇଯାଇଥିଲା, ପଞ୍ଚାୟତ ହିସାବରେ ଚାଲିଥିଲା। ବର୍ତ୍ତମାନ ବ୍ଲକ ହିସାବରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଛି। ଆଜି ବାକି 22ଟା ପଞ୍ଚାୟତରୁ ଗୋଟିଏକୁ ଛାଡ଼ି 21ଟା ପଞ୍ଚାୟତର 198ଟି ପ୍ରୋଜେକ୍ଟ ସାଙ୍କସନ୍ ହେଲା 5 କୋଟି 25 ଲକ୍ଷ ଟଙ୍କାର। ଏବଂ ସମସ୍ତ ପଞ୍ଚାୟତର ଲୋକମାନେ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାହିଁଥିଲେ, ଯେଉଁ ପ୍ରକାର ପ୍ରୋଜେକ୍ଟ ଚାହିଁଥିଲେ, ସେଇ ପ୍ରକାର ପ୍ରୋଜେକ୍ଟକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁରୀ ଦେଇଛନ୍ତି।
ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅବସରରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ଜନପ୍ରତିନିଧିଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂ ଜରିଆରେ 212ଟି ପ୍ରକଳ୍ପକୁ ଅନୁମୋଦନ କରିବା ସହ ଏଥିଲାଗି 6 କୋଟି 25 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ନବୀନ। ଏଥିସହ ତୁରନ୍ତ ଏହି ପ୍ରକଳ୍ପ କାମ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାମାଞ୍ଚଳର ଉନ୍ନତି ପାଇଁ ଏ କାର୍ଯ୍ୟକ୍ରମ ବେଶ୍ ଫଳବତୀ ହେବ ବୋଲି କହିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ 6 କୋଟି 25 ଲକ୍ଷ ଟଙ୍କା ଯେଉଁ ଆଜି ଡିକ୍ଲେୟାର କରିଛନ୍ତି, ନିଶ୍ଚିତ ରୂପେ ଗାଁ ଗହଳିରେ ଯେଉଁ ଗୋଷ୍ଠୀ ସାଧନ କେନ୍ଦ୍ରଠୁ ଆରମ୍ଭ କରିକିରି ଯେଉଁ ଗାଧୁଆ ତୁଠଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଗାଁ ଗହଳିରେ ଯେଉଁ ଉନ୍ନତିମୂଳକ କାମ ହେବ, ସେଥିପାଇଁ ଉମରକୋଟ ବ୍ଲକର ଲୋକ ଏତେ ଆନନ୍ଦିତ, ଏତେ ଖୁସି ଯେ ତାଙ୍କ ମନରୁ ଏତେ ଉତ୍ସାହ କହିଲେ ଅତ୍ୟୁକ୍ତି ହେବ।
ଆମ ଗାଁ ଆମ ବିକାଶ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସେଠିରେ ସମସ୍ତଙ୍କର ଯେଉଁ ଏଠି ଭାଗିଦାରୀ ଥିଲା ଏବଂ ତାଙ୍କ ପାଖରୁ ଯେଉଁ ପ୍ରସ୍ତାବ ଥିଲା, 212 ଗୋଟି ପ୍ରକଳ୍ପକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସଦୟ ଅନୁମୋଦନ କରିଛନ୍ତି 6 କୋଟି 25 ଲକ୍ଷ ଟଙ୍କାର। ନିଶ୍ଚିତ ଭାବରେ ଏଇଟା ଉମରକୋଟ ବ୍ଲକ ପାଇଁ ଏବଂ ଉମରକୋଟ ବ୍ଲକରେ ଯେତିକି ବି ଆମର ଗ୍ରାମ ପଞ୍ଚାୟତ ଅଛନ୍ତି ସମସ୍ତଙ୍କ ପାଇଁ ଏହା ନିଶ୍ଚିତ ଭାବରେ ବିକାଶରେ ସହାୟକ ହେବ।
ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ ଜନସାଧାରଣ 15,000ରୁ ଅଧିକ ଜନସାଧାରଣ ଯେଉଁ ସାମିଲ ହେଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧାସଳଖ ଆଲୋଚନା କଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଖୁସି ଏବଂ ସାଧାରଣ ଜନତା ମଧ୍ୟ ଖୁସି, ସେଥିପାଇଁ ଆମେ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛୁ।
ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ବି ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ।
ବ୍ଲକ ବାସିନ୍ଦାଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ କଥା ହେବା ସହ 275ଟି ପ୍ରକଳ୍ପ ପାଇଁ ମୋଟ 6 କୋଟି 75 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କ ଟଙ୍କା ଜନସେବାରେ ଲାଗିବ ବୋଲି କହିଛନ୍ତି ନବୀନ। କାର୍ଯ୍ୟକ୍ରମରେ ପାଲଲହଡ଼ା ବିଧାୟକ ମହେଶ ସାହୁ, ଜିଲ୍ଲାପାଳ ଅନିଲ ସାମଲ, ପ୍ରକଳ୍ପ ନିର୍ଦ୍ଦେଶକ ଅତୁଲ୍ୟ କୁମାର ଚମ୍ପତିରାୟଙ୍କ ସମେତ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ଓଡ଼ିଆ ଭାଷାର ଅଭିବୃଦ୍ଧି, ଅଧିକ ଅଧ୍ୟୟନ ଓ ଗବେଷଣା ପାଇଁ ପୁରୀର ଖ୍ୟାତି ସମ୍ପନ୍ନ ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଏନେଇ ରାଜ୍ୟ ସରକାରଙ୍କ ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଏଥିଲାଗି ମୁଖ୍ୟମନ୍ତ୍ରୀ ସାଧୁବାଦ ଜଣାଇବା ସହ ଦୀପ ଜାଳି ଶୁଭକାମନା ଜଣାଇଛନ୍ତି ଅଞ୍ଚଳବାସୀ। ସେପଟେ ଖୁବ୍ ଶୀଘ୍ର ସତ୍ୟବାଦୀର ଏକ ପ୍ରତିନିଧିମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବ ବୋଲି କହିଛନ୍ତି ବିଧାୟକ।
ସତ୍ୟବାଦୀରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଐତିହ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣାଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ କ୍ରିୟାନୁଷ୍ଠାନ କମିଟି। ଖାଲି ସେତିକି ନୁହେଁ, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଏବଂ ସାକ୍ଷୀ ଗୋପୀନାଥ ମନ୍ଦିର ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ ମଙ୍ଗଳ କାମନା କରି ଦୀପଦାନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଦାୟିତ୍ୱ ନେଇଥିଲୁ ଯେ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରେ ହିଁ ଆମର କ୍ଷାନ୍ତ ହେବୁ। ଏଇଆ ହିଁ ଆମର ପ୍ରଚେଷ୍ଟା ଥିଲା ଏବଂ ଆମେ କରିଛୁ ଏବଂ ସତ୍ୟବାଦୀ ଜନସାଧାରଣ ତରଫରୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛୁ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଯେ ସେ ଉପଯୁକ୍ତ ସ୍ଥାନରେ ଏହାକୁ ସ୍ଥିର କରିଛନ୍ତି ଏବଂ ଏହାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ହେଉଛି ଅୟମାରମ୍ଭ। ଆଜିର ଯେଉଁ ଘୋଷଣା ହେଲା, ଏ ବିଶ୍ୱବିଦ୍ୟାଳୟର ଅୟମାରମ୍ଭ କାର୍ଯ୍ୟ ହେଇଛି।
ସତ୍ୟବାଦୀ ଯୁଗ ଥିଲା, ସେତେବେଳେ ଯେତିକି ଲୋକ ଖୁସି ହେଇନଥିଲେ, ଆଜିର ଦିନରେ ଗତକାଲି ଠାରୁ ଲୋକ 100ରୁ ଉର୍ଦ୍ଧ୍ୱ ଭିତରେ ଖୁସି ଏବଂ ଗୋଟେ ସତ୍ୟବାଦୀର ଗୋଟେ ବିକାଶର ପର୍ଯ୍ୟାୟ ଏଠି ଆରମ୍ଭ ହେଲା।
ବକୁଳ ବନକୁ ନେଇ ରହିଛି ଅନେକ ଇତିହାସ। ପ୍ରାକୃତିକ ପରିବେଶକୁ ନେଇ ରହିଛି ଆଧ୍ୟାତ୍ମିକ କଥାବସ୍ତୁ। ରାଧାକୃଷ୍ଣଙ୍କର ରାସର କେନ୍ଦ୍ର ବା ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ଲୋକାଚାରରେ ରହିଛି। ଖାଲି ସେତିକି ନୁହେଁ, ପଞ୍ଚସଖାଙ୍କ ସମୟରେ ପ୍ରତିଷ୍ଠା ହୋଇଥିବା ବକୁଳବନ ବିଦ୍ୟାଳୟରେ ପାଠ ପଢୁଥିବା ବିଦ୍ୟାର୍ଥୀମାନେ ଗୋପବନ୍ଧୁଙ୍କ ସହିତ ବାହାରକୁ ଯାଇ ଓଡ଼ିଆ ଭାଷା ଏବଂ ଓଡ଼ିଆ ବିଦ୍ୟାଳୟ ନିର୍ମାଣ କରୁଥିଲେ ବୋଲି ପ୍ରମାଣ ରହିଛି। ସେପଟେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ 3ଟି ଜାଗାର ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି ବିଧାୟକ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଟିମ୍ ଆସିଲେ ଚିହ୍ନଟ ହେବ ଜମି।
ଏଭଳି ଏକ ଐତିହ୍ୟପୂର୍ଣ୍ଣ ପୀଠର ସୁନାମକୁ ଅକ୍ଷୁଣ୍ଣ ରଖିବା ପାଇଁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ଯେଉଁ ଉଦ୍ୟମ କଲେ ଏବଂ ଯେଉଁ ନିଷ୍ପତ୍ତି କଲେ, ସେଥିପାଇଁ ସତ୍ୟବାଦୀ ଚିର କୃତଜ୍ଞ ରହିବ ଏବଂ ସତ୍ୟବାଦୀର ସମସ୍ତ ଜନସାଧାରଣ ତାଙ୍କୁ ଅଭିନନ୍ଦନ ଜଣାଉଛନ୍ତି।
ଜାଗା ପାଇଁ ଏକ ଖୁବ୍ ଶୀଘ୍ର ରାଜ୍ୟସ୍ତରୀୟ ଏକ ଟିମ୍ ଆସିବେ, ନିଷ୍ପତ୍ତି କରାଯିବ। 25 ଏକର ଜାଗା ପାଇଁ ଆମେ 2 3ଟି ସ୍ପଟକୁ ମନ ଭିତରେ ରଖିଛୁ। ଯେଉଁ ଜାଗା ଗ୍ରହଣୀୟ ଯୋଗ୍ୟ ହେବ, ସେ ଜାଗା ଉପରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବୁ।
1908ରେ ପଞ୍ଚସଖାଙ୍କ ଦ୍ୱାରା ପ୍ରତିଷ୍ଠିତ ବକୁଳବନ ବିଦ୍ୟାଳୟ ଥିଲା ମଣିଷ ତିଆରି କାରଖାନା। ପ୍ରାକୃତିକ ପରିବେଶ ସହିତ ଶାନ୍ତ ବାତାବରଣରେ ଶିକ୍ଷାର୍ଥୀମାନେ ପାଠ ପଢ଼ି ଓଡ଼ିଆ ଭାଷା ଆନ୍ଦୋଳନରେ ପ୍ରମୁଖ ପୁରୋଧା ସାଜିଥିଲେ।
ହସିବ ବକୁଳବନ, ହସିବେ ପଞ୍ଚସଖା, ଆଉ ହସି ଉଠିବ ସତ୍ୟବାଦୀ। ଏହି ନାରା ଓ ପ୍ରୟାସ ନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିଲା ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଗଠନ ପାଇଁ, ଯାହାକୁ କି ଐତିହ୍ୟ କ୍ୟାବିନେଟ୍ରେ ମୋହର ବାଜିସାରିଛି। ତେଣୁ ସତ୍ୟବାଦୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଦେଇଛନ୍ତି। ଆଉ ସତ୍ୟବାଦୀବାସୀଙ୍କର କହିବା କଥା ହେଲା, ଏହା ହେଉଛି ପଞ୍ଚସଖାଙ୍କ ପ୍ରତି ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ସତ୍ୟବାଦୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ନେବା ନିଷ୍ପତ୍ତିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱାଗତ। ରାଜ୍ୟ ସରକାରଙ୍କ ଐତିହ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ ଜଣାଇ ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ସ୍ୱାଗତ ଯୋଗ୍ୟ ବୋଲି କହିଛନ୍ତି ଧର୍ମେନ୍ଦ୍ର। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଆବଶ୍ୟକ ସବୁ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।